ନମସ୍କାର ଭିଉଅର୍ସ, ମୁଁ ମାନସ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସରେ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ କିଆ ମୋଟର୍ସର କମ୍ପାକ୍ଟ ଏସ୍ୟୁଭି ସୋନେଟ୍ HTK ଭ୍ୟାରିଆଣ୍ଟର ଡିଟେଲ୍ ୱାକରାଉଣ୍ଡ ଭିଡ଼ିଓ ଦେଖିବାକୁ ପାଇବେ। ଏହି ଭିଡ଼ିଓରେ ଆପଣମାନେ ଏହି ଭ୍ୟାରିଆଣ୍ଟର ଡିଟେଲ୍ ସ୍ପେସିଫିକେସନ୍ ଆଣ୍ଡ ଫିଚର୍ସ ବିଷୟରେ ଜାଣିପାରିବେ। ତା ପୂର୍ବରୁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ମୋର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣି ରଖନ୍ତୁ, କିଆ ସୋନେଟ୍ ବର୍ତ୍ତମାନ ଭାରତର ହାଇଏଷ୍ଟ ସେଲିଂ କାର୍ ଭିତରୁ ଅନ୍ୟତମ ଅଟେ। HTK variant ସୋନେଟ୍ର HTE ବେସ୍ ମଡ଼େଲର ଏକ ଅପର ଭର୍ସନ୍ ଅଟେ। ଆପଣମାନେ ଏହାକୁ ସେକେଣ୍ଡ ବେସ୍ ମଡ଼େଲ ବୋଲି ମଧ୍ୟ କହିପାରିବେ। ଏହି HTK ଭ୍ୟାରିଆଣ୍ଟଟି ଆପଣଙ୍କୁ ଦୁଇଟି ଇଞ୍ଜିନ୍ ଅପସନ୍ରେ ଆଭେଲେବୁଲ୍ ହେବ। ଗୋଟିଏ ହେଉଛି 1.2 litre petrol engine, ଯାହା 5 speed manual gear box ସହିତ ଆପଣଙ୍କୁ ମିଳିବ ଏବଂ ଅନ୍ୟଟି ହେଉଛି 1.5 litre diesel engine, ଯାହା ଆପଣଙ୍କୁ ବି ମଧ୍ୟ ମାନୁଆଲ୍ ଗିୟର ବକ୍ସ ସହିତ ହିଁ ମିଳିବ। ପ୍ରାଇସ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଫ୍ଲାସ୍ ହେଉଥିବା ସ୍କ୍ରିନ୍ରେ ଆପଣଙ୍କୁ ଏହାର ଅନରୋଡ଼ ପ୍ରାଇସ୍ ମିଳିଯିବ, ଯାହାକୁ ଆପଣ ପଜ୍ କରିକି ନୋଟ୍ ଡାଉନ୍ କରିପାରିବେ। ଏକ୍ସଟେରିୟର ଲୁକ୍ ଅନୁଯାୟୀ ଦେଖିବାକୁ ଯିବା, ତେବେ ଫ୍ରଣ୍ଟ ସାଇଡ଼୍ରେ ହୁଡ଼୍ରେ ଆପଣଙ୍କୁ କିଆର ଲୋଗୋ ଦେଖିବାକୁ ମିଳିବ ଏବଂ ଠିକ୍ ତା ତଳେ କିଆ ସିଗ୍ନେଚର ଟାଇଗର ନୋଜ୍ ଗ୍ରିଲ୍ ଦେଖିବାକୁ ମିଳିବ, ଯାହା ଗାଡ଼ିକି ଏକ ସ୍ପୋର୍ଟି ଲୁକ୍ ଦେଇଥାଏ। ଏହି ଭ୍ୟାରିଆଣ୍ଟରେ ଆପଣଙ୍କୁ କେବଳ ନର୍ମାଲ ହାଲୋଜିନ୍ ହେଡ଼ଲ୍ୟାମ୍ପର ଅପସନ୍ ମିଳିବ। ଏଥିରେ ଆପଣଙ୍କୁ LED ହେଡ଼ଲ୍ୟାମ୍ପର ଅପସନ୍ ମିଳିବ ନାହିଁ ଏବଂ ଫଗ୍ ଲାଇଟ୍ ଆପଣଙ୍କୁ ମଧ୍ୟ ଅପସନ୍ରେ ଆଭେଲେବୁଲ୍ ହେବ ନାହିଁ। ଆପଣ ଚାହିଁଲେ ଏହାକୁ ଆଫ୍ଟର ମାର୍କେଟରେ ଲଗାଇ ପାରିବେ। ବର୍ତ୍ତମାନ ଏହି ଭ୍ୟାରିଆଣ୍ଟରେ ମିଳୁଥିବା ଟାୟାର ବିଷୟରେ କହିବାକୁ ଗଲେ, ଆପଣଙ୍କୁ ଏଥିରେ ଆଲୟ ହ୍ୱିଲ୍ର କୌଣସି ଅପସନ୍ ମିଳିବ ନାହିଁ। ଏଥିରେ କେବଳ ଆପଣଙ୍କୁ 16 ଇଞ୍ଚର ଷ୍ଟିଲ୍ ହ୍ୱିଲ୍ ଅପସନ୍ ମିଳିବ ଏବଂ ଏହି ହ୍ୱିଲ୍ ଆପଣଙ୍କୁ ରିଅରରେ ଡ୍ରମ୍ ଏବଂ ଫ୍ରଣ୍ଟରେ ଡିସ୍କ ଅପସନ୍ରେ ଆଭେଲେବୁଲ୍ ହେବ। ଏହି ଭ୍ୟାରିଆଣ୍ଟରେ ଆପଣଙ୍କୁ rear view mirror dual tone ଅପସନ୍ରେ ମିଳିବ, କିନ୍ତୁ ଆପଣଙ୍କୁ ଇଣ୍ଡିକେଟରର କୌଣସି ଅପସନ୍ ଏହି ମିରରରେ ମିଳିବ ନାହିଁ। ସାଇଡ଼୍ ପ୍ରୋଫାଇଲ୍ ଅନୁସାରେ ଦେଖିବାକୁ ଗଲେ, ଏହି ମଡ଼େଲରେ ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ ବଡି କଲର୍ରେ ମିଳିବ ଏବଂ ରୁଫ୍ରେ ଆପଣଙ୍କୁ ରୁଫ୍ ରେଲ୍ସ ଇନଷ୍ଟଲ୍ ମିଳିବ ନାହିଁ। ଏହାକୁ ମଧ୍ୟ ଆପଣ ଆଫ୍ଟର ମାର୍କେଟରୁ ଇନଷ୍ଟଲ୍ କରିପାରିବେ। ବ୍ୟାକ୍ ସାଇଡ଼୍ ପ୍ରୋଫାଇଲ୍ ଦେଖିବାକୁ ଗଲେ, ଏହି ଭ୍ୟାରିଆଣ୍ଟରେ ଆପଣଙ୍କୁ ବମ୍ପରରେ ସ୍ପୋର୍ଟି ଲୁକ୍ ସ୍କିଡ୍ ପ୍ଲେଟ୍ ଦେଖିବାକୁ ପାଇବେ। ଦୁଇ ସାଇଡ଼୍ରେ ଦୁଇଟି ରିଫ୍ଲେକ୍ଟର ଏବଂ ଦୁଇଟି ପାର୍କିଂ ସେନ୍ସର ଆପଣ ପାଇପାରିବେ ଏବଂ ଏହାର ଡିକି ବଡିକି ଦେଖିଲେ ସେଥିରେ ଆପଣଙ୍କୁ କିଆର ଲୋଗୋ ଏବଂ ସୋନେଟ୍ର ବ୍ୟାଜିଂ ମଧ୍ୟ ମିଳିଯିବ। ଏହି ଭ୍ୟାରିଆଣ୍ଟରେ ଆପଣଙ୍କୁ ନର୍ମାଲ ଟେଲ୍ ଲ୍ୟାମ୍ପ ହିଁ ମିଳିବ। ଏଥିରେ ଆପଣଙ୍କୁ LED tail ଲ୍ୟାମ୍ପର କୌଣସି ଅପସନ୍ ମିଳିବ ନାହିଁ। ଡିକି ଓପନ୍ କରିବାକୁ ହେଲେ ଆପଣଙ୍କୁ ଏହିଠାରେ ଏକ ଇନସାଇଡ଼୍ ପୁସ୍ ବଟନ୍ର ସୁବିଧା ମିଳିଯିବ। ଡିକି ଓପନ୍ କରିବା ଦ୍ୱାରା ଆପଣ ଦେଖିପାରିବେ, ଏହି ଭ୍ୟାରିଆଣ୍ଟରେ ଆପଣଙ୍କୁ 392 ଲିଟରର ବୁଟ୍ ସ୍ପେସ୍ ମିଳିବ, ଯାହାକି ଏହି ସେଗମେଣ୍ଟରେ ସମସ୍ତଙ୍କଠୁ ଅଧିକା ଅଟେ। ଆପଣଙ୍କୁ ଏଥିରେ ଡିକି ଲାଇଟ୍ର କୌଣସି ଅପସନ୍ ମିଳିବ ନାହିଁ ଏବଂ ଏଥିରେ ଆପଣଙ୍କୁ 15 ଇଞ୍ଚର ଏକ ସ୍ପେୟାର ଟାୟାର ମିଳିବ। ସୋ ଫ୍ରେଣ୍ଡସ୍, ଇଏ ତ ହେଇଗଲା ଏକ୍ସଟେରିୟର ବିଷୟରେ କିଛି ଡିଟେଲ୍ସ। ବର୍ତ୍ତମାନ ଆମେ ଇଣ୍ଟେରିୟରରେ ଦେଖିବା କମ୍ପାନୀ ଏହି ଭ୍ୟାରିଏଣ୍ଟରେ କେଉଁ କେଉଁ ଫିଚର୍ସ ପ୍ରୋଭାଇଡ଼ କରୁଛି ଆପଣମାନଙ୍କ ପାଇଁ। ତେବେ ପ୍ରଥମେ ଦେଖିବା, ରାଇଟ୍ ଡୋର୍ ସାଇଡ଼୍ରେ ଆପଣଙ୍କୁ ରିଅର ଭ୍ୟୁ ମିରର ଏବଂ ଚାରୋଟି ଯାକ ଡୋର୍ ପାୱାର କଣ୍ଟ୍ରୋଲ ସୁଇଚ୍ ମିଳିଯିବ ଏବଂ ଏଥିରେ ଆପଣଙ୍କୁ auto fold mirror system available ହେବ ନାହିଁ, କେବଳ ମିରର ଆଡ଼ଜଷ୍ଟ ଅପସନ୍ ଏଥିରେ ଆଭେଲେବୁଲ୍ ହେବ। ଏହାପରେ ଦେଖିବା, ଏହି ଭ୍ୟାରିଏଣ୍ଟରେ ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ପାଇଁ ମାନୁଆଲ୍ କି ସିଷ୍ଟମ୍ ମିଳିବ। Engine start stop push button ଏଥିରେ ଆଭେଲେବୁଲ୍ ହେବ ନାହିଁ। ଆପଣଙ୍କୁ ଏଥିରେ ଆଡ଼ଜଷ୍ଟେବୁଲ୍ ଷ୍ଟିଅରିଂ ମିଳିବ। ଏହି ଷ୍ଟିଅରିଂରେ ଆପଣଙ୍କୁ ଅଡ଼ିଓ କଣ୍ଟ୍ରୋଲ ଏବଂ କ୍ରୁଜ୍ କଣ୍ଟ୍ରୋଲ ମିଳିଯିବ। ସ୍ପିଡୋମିଟର ଆପଣଙ୍କୁ ଡିଜିଟାଲ ଟାକୋମିଟର ସିଷ୍ଟମରେ ମିଳିବ। ଏହାପରେ ଦେଖିବେ, ଏଥିରେ ଆପଣଙ୍କୁ ମାନୁଆଲ୍ ଏସି ରେଗୁଲେଟର ସୁଇଚ୍ ମିଳିବ। ଦୁଇ ସାଇଡ଼୍ରେ ଦୁଇଟି ଏସି ଭେଣ୍ଟ ମିଳିବ। ଏଥିରେ ଆପଣଙ୍କୁ ଟଚ୍ ସ୍କ୍ରିନ୍ ସିଷ୍ଟମ୍ ବଦଳରେ 3.8 ଇଞ୍ଚର LCD audio system ମିଳିବ, ଯେଉଁଥିରେ ଆପଣଙ୍କୁ USB ଏବଂ ବ୍ଲୁଟୁଥର ଅପସନ୍ ମିଳିବ। ତାପରେ ଏହାର ଠିକ୍ ତଳେ ଆପଣଙ୍କୁ ମୋବାଇଲ ଷ୍ଟୋରେଜ୍ ପାଇଁ ଦୁଇଟି ସ୍ପେସ୍, 12 ଭୋଲ୍ଟ ଚାର୍ଜିଂ ସକେଟ୍ ଏବଂ ଦୁଇଟି USB port option ମିଳିଯିବ। ଏଥିରେ ଆପଣଙ୍କୁ 5 ସ୍ପିଡ଼ର ମାନୁଆଲ୍ ଗିୟର ନବ୍ ଏବଂ ଠିକ୍ ତାର ପଛକୁ ଆର୍ମ ରେଷ୍ଟର ଅପସନ୍ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଗର ଫିଚର୍ସ ବିଷୟରେ ଜାଣିସାରିଲେ। ବର୍ତ୍ତମାନ ଆମେ ଏହାର ବ୍ୟାକ୍ ସାଇଡ଼୍ ରୋକୁ ଯାଇ ଏହାର କିଛି ଫିଚର୍ସ ବିଷୟରେ ଦେଖିନେବା। Back side row door open କଲେ ଆପଣ ଦେଖିପାରୁଥିବେ, ଏଥିରେ ଡୋର୍ ଗ୍ଲାସ୍ ପାଇଁ ପାୱାର ବଟନ୍ ଏବଂ ବଟଲ ହୋଲ୍ଡର ଅପସନ୍ ଆଭେଲେବୁଲ୍ ଅଛି। କିଆ ସୋନେଟ୍ ତାହାର ସମସ୍ତ ଭ୍ୟାରିଏଣ୍ଟରେ ରିଅର ଏସି ଭେଣ୍ଟ ପ୍ରୋଭାଇଡ଼ କରୁଛି। ଏହି ଭ୍ୟାରିଏଣ୍ଟରେ ରିଅର ସିଟ୍ ଆପଣଙ୍କୁ ଆଡ଼ଜଷ୍ଟେବୁଲ୍ ହେଡ଼ରେଷ୍ଟ ପରିବର୍ତ୍ତେ ଫିକ୍ସଡ ହେଡ଼ରେଷ୍ଟ ପ୍ରୋଭାଇଡ଼ କରୁଛି। କିନ୍ତୁ କମ୍ପାନୀକୁ ଏହି ଛୋଟ ଅପସନ୍ଟି ଏହି ଭ୍ୟାରିଏଣ୍ଟରେ ପ୍ରୋଭାଇଡ଼ କରିବାର ଥିଲା। କିଆ ସୋନେଟ୍ ଏତେ ଭଲ ଭଲ ଫିଚର୍ସ ପ୍ରୋଭାଇଡ଼ କରିସାରିଲା ପରେ ଚନ୍ଦ୍ରରେ କଳଙ୍କି ପରି ଏହାର ସେକେଣ୍ଡ ରୋ ଲେଗ୍ ସ୍ପେସ୍ ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍। ମୋ ଭଳି ଡିସେଣ୍ଟ ହାଇଟ୍ର ବ୍ୟକ୍ତିମାନେ ଏଥିରେ କମ୍ଫର୍ଟେବୁଲ୍ ବସିପାରିବେ ନାହିଁ। ଛୋଟ ହାଇଟ୍ର ଲୋକମାନଙ୍କ ପାଇଁ ଏହା ଅସୁବିଧା କରିନପାରେ। କିନ୍ତୁ ଏହା ମୋର ପର୍ସନାଲ୍ ଓପିନିଅନ୍। ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ଓପିନିଅନ୍ ଜଣାଇବାକୁ ଅନୁରୋଧ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ STK variant ଆପଣଙ୍କୁ କ'ଣ କ'ଣ ସେଫ୍ଟି ଫିଚର୍ସ ପ୍ରୋଭାଇଡ଼ କରୁଛି, ତା ବିଷୟରେ ମଧ୍ୟ ଟିକେ ଜାଣିନେବା। STK ଭ୍ୟାରିଏଣ୍ଟରେ ଆପଣଙ୍କୁ ଦୁଇଟି air bag, ABS with EBD, rear parking sensor, emergency stop signal, central locking, speed sensing auto door lock, door open reminder ଭଳି ଭଲ ଭଲ ଫିଚର୍ସ। ଏବଂ ଶେଷରେ ଆପଣମାନେ ଏହାର ଓଭରଅଲ୍ ଡାଇମେନସନ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଫ୍ଲାସ୍ କରୁଥିବା ଡିଟେଲ୍ସକୁ ଆପଣ ଚାହିଁଲେ ପଜ୍ କରିକି ନୋଟ୍ ଡାଉନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ କିଆ ସୋନେଟ୍ STK ଭ୍ୟାରିଏଣ୍ଟର ଡିଟେଲ୍ ଫିଚର୍ସ ବିଷୟରେ ଇନଫର୍ମେସନ୍ ଦେଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ନମସ୍କାର।